ଆଜି ଆମ୍ବ ସଢ଼ା କରିବା। ଆମ୍ବ ସଢ଼ା ମୁଁ ନେଇଛି, ଆମ୍ବ ନେଇଛି ଆଉ ଭୃସଙ୍ଗ ପତ୍ର। ଆଉ ଆମ୍ବକୁ ବାହାର କରିକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆମ୍ବ ସଢ଼ା ତିଆରି କରିବା। କେମିତି ଦେଖିବେ ଚାଲନ୍ତୁ। ଦେଖନ୍ତୁ, ମୁଁ ଆମ୍ବକୁ ଆମ୍ବ ରସ ସବୁ ବାହାର କରିଦେଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଭୃସଙ୍ଗ ପତ୍ର ଟିକେ ଗ୍ରାଇଣ୍ଡିଙ୍ଗ କରିକି ପକେଇବି। ଭୃସଙ୍ଗ ପତ୍ର ତାକୁ ଗ୍ରାଇଣ୍ଡିଙ୍ଗ କରିକି ପକେଇବି। ତାପରେ ତା ଦେହରେ ଟିକେ ଚିନି ଦେବି ଆଉ ଟିକେ ଲୁଣ ଦେବି। ଦେଖିବା ଚାଲନ୍ତୁ, ଆମର ଆମ୍ବ ସଢ଼ା କେମିତି ଲାଗୁଛି, କେମିତି ହେଲା, କେମିତି ହେବ। ଆମର କଡ଼େଇ ଗରମ ହେଇସାରିଲାଣି। ଆମେ ଏବେ ଦେଇଦେବା ଆମ୍ବ ଗ୍ରାଇଣ୍ଡିଙ୍ଗ ଯେଉଁ ରସଟା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ଏଟା ଆସ୍ତେ ସେଟା ଟିକେ ବହୁତ ଫୁଟିବ, ତାକୁ ସିମ୍ରେ ବସେଇବେ। ଆଉ ଫୁଟିଲା ସମୟରେ ତାକୁ ଗୋଟେ ଥାଳି ଘୋଡ଼େଇ ଦେବେ, ହେଲା। ତା ଦେହରେ ମୁଁ ଟିକେ ଦେଇଦେଉଛି ଭୃସଙ୍ଗ ପତ୍ର ରସ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତାପରେ ଚିନି ଟିକେ ଦେଇଦେବା। ତାପରେ ଆମେ ଲୁଣ ଦେବା। ଦେଖନ୍ତୁ, ଆମର ଏଇଟା ଘଣ୍ଟା ହେବ। ଘଣ୍ଟା ହେଇସାରିଲା ପରେ ହେଇଗଲେ, ଘଣ୍ଟା ହେଇସାରିଲା ପରେ ଟିକେ ବହଳ ବହଳ ହେଇସାରିଲା ପରେ ଆମେ ତାକୁ ଖରାରେ ଶୁଖେଇବା। ଆମ୍ବ ସଢ଼ା ହେଇଗଲା। ଆମେ ଏବେ ପରାତରେ ଶୁଖେଇ।